କଟକରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସନସାଇନ୍ ହେଲିପ୍ୟାଡ୍ରେ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ମ୍ୟୁଜିୟମ ଅଭିମୁଖେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ପହଞ୍ଚିବା ପରେ ନେତାଜୀଙ୍କଠାରେ କରିବେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଏଥିସହ ଯେଉଁ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ଆଜି ହେଉଛି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ତେବେ ଏହି ଅବସରରେ ଆଜି କଟକରେ ଖାନନଗର ସ୍ଥିତ ଯେଉଁ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ନେତାଜୀଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ତାଙ୍କୁ ସମ୍ମାନିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଇ ଯେଉଁ ଟର୍ମିନାଲଟି ଶିଳାନ୍ୟାସ କରିବେ, ଏଥିରେ ପାଖାପାଖି 200ଟି କାର୍ ପରେ ରହିପାରିବ ଏବଂ ଅନେକ ବସ୍ ମଧ୍ୟ ରହିପାରିବ। ଗୋଟିଏ ପ୍ରକାର କୁହାଯାଇପାରିବ, ଯେଉଁ କଟକବାସୀ ରହିଛନ୍ତି ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟିଏ ବଡ଼ ସୁବିଧା ମଧ୍ୟ ହୋଇପାରିବ। ତେବେ ଅନେକ ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ଯେତେବେଳେ ଆଜି ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ ରହିଛି, ତାଙ୍କ ଉଦ୍ଦେଶ୍ୟରେ ଆଜି ସେହି ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ କଟକରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କ ହେଲିକପ୍ଟର ଅବତରଣ କରିସାରିଛି ଏବଂ ଯେଉଁଠି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନର ତାଜା ଖବର କ'ଣ ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଟକରେ ଆସି ପହଞ୍ଚିଛନ୍ତି। ସନସାଇନ୍ ପଡ଼ିଆ ସ୍ଥିତ ଯୋଉ ହେଲିପ୍ୟାଡ୍ ଥିଲା, ସେଇଥିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନେତାଜୀ ଜନ୍ମସ୍ଥାନ, ଯାହା କଟକ ଓଡ଼ିଆ ବଜାର ଜାନକୀନାଥ ଭବନକୁ ବର୍ତ୍ତମାନ ବାହାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗାଡ଼ିରେ ଗଲେ, ସେତେବେଳେ ତାଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସମାନ ଗାଡ଼ିରେ ଥିଲେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି କଟକରେ ପହଞ୍ଚିଲେ, ରାସ୍ତାର ଦୁଇ ପାର୍ଶ୍ୱରେ ସାଧାରଣ ଲୋକ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧାରଣ ଲୋକ ମଧ୍ୟ ହାତ ହଲାଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ଜବାବରେ ମଧ୍ୟ ହାତ ହଲାଇ ମଧ୍ୟ ସ୍ୱାଗତ କରିଥିଲେ। ଏହାପରେ କଟକ ଜାନକୀନାଥ ଭବନ ଯୋଉ ରହିଛି ଓଡ଼ିଆ ଭବନ, ଆପଣ ଓଡ଼ିଆ ବଜାରରେ, ସେଠାରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ କଟକ ଖାନନଗରକୁ ଆସିବେ, ଯେଉଁଠାରେ ନେତାଜୀ ବସ୍ ଟର୍ମିନାଲକୁ ଶିଳାନ୍ୟାସ କରାଯିବ। ଏବଂ ନେତାଜୀ ବସ୍ ଟର୍ମିନାଲ ଯେଉଁଠାରେ ଶିଳାନ୍ୟାସ କରାଯିବ, ସେଇଠାରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ସ୍ଥାନୀୟ ବିଧାୟକମାନେ, ସ୍ଥାନୀୟ ଜନପ୍ରତିନିଧିମାନେ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଏଥିସହିତ ଯେହେତୁ କଟକ ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଘୋଷଣା ହେଉଛି ବୋଲି କହିପାରିବା, କେବଳ ଘୋଷଣା ତ ନୁହଁ, ଶିଳାନ୍ୟାସ ମଧ୍ୟ କରାଯାଉଛି। ତେଣୁ ଏହାକୁ ନିହାତି ଭାବେ ସମସ୍ତେ ସ୍ୱାଗତ କରିବେ। ତେବେ ମୁଖ୍ୟମନ୍ତ୍ରୀ ବସ୍ ଟର୍ମିନାଲକୁ ଶିଳାନ୍ୟାସ କରିବା ସମୟରେ କଟକବାସୀଙ୍କ ପାଇଁ ନିଜ ଉଦ୍ଭାଷଣରେ କଣ କହୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆଜି ହେଉଛି 23 ଜାନୁଆରୀ ଏବଂ ଆଜି ନେତାଜୀଙ୍କ ଜୟନ୍ତୀ ଏବଂ ନେତାଜୀଙ୍କ ଜୟନ୍ତୀରେ କଟକରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ କରିବା ନିହାତି ଭାବେ କଟକବାସୀଙ୍କ ପାଇଁ ଗୋଟିଏ ବଡ଼ ଉପହାର ସହିତ ନେତାଜୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନ କି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନେତାଜୀ ବସ୍ ଟର୍ମିନାଲ ନାଁରେ ନାମିତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କେତେ ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଏବଂ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ନିହାତି ରୂପେ କଟକ ମାନଚିତ୍ରରେ ପୂର୍ବରୁ ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବିଭିନ୍ନ ସମସ୍ୟା କଥା ସାମ୍ନାକୁ ଆସୁଥିଲା, ତେବେ ଏହି ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡରେ ସେ ସବୁ କିଛିର ସମାଧାନ ହେବ। ଏବଂ ବଡ଼ କଥା ହେଉଛି, ଏହି ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ବହୁତଳ ପ୍ରାସାଦ ବିଶିଷ୍ଟ ରହିବ, ଯାତ୍ରୀଙ୍କ ବିଶ୍ରାମାଗାର ମଧ୍ୟ ଅତ୍ୟାଧୁନିକ ରହିବ, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିବ। ତେଣୁ ମୋଟ ଉପରେ କଟକ ସହର ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ ବୋଲି କହିପାରିବା ଏହି ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ବେଶ ଖୁସି ଅଛନ୍ତି। ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯୋଉ କଟକ ଜିଲ୍ଲାରେ ରହିଛି, ସବୁ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ହେଲେ ତାପରେ ବି ମୁଖ୍ୟମନ୍ତ୍ରୀ ଯେବେ ବି ଉଦ୍ଘାଟନ ରଖନ୍ତି, ଖୁବ୍ କିଞ୍ଚିତ କହନ୍ତି, ଖୁବ୍ ସ୍ୱଳ୍ପ କୁହନ୍ତି। ତେଣୁ ଆଜି ସେଇ ତାର ସେଇ ସ୍ୱଳ୍ପ ଉଦ୍ଘାଟନରେ କଟକ ସହରବାସୀଙ୍କ ପାଇଁ ଆଗକୁ ତାଙ୍କର ଆଉ କଣ ଚିନ୍ତାଧାରା ରହିଛି କିମ୍ବା ଏଇ ବସ୍ ଟର୍ମିନାଲ ଉଦ୍ଘାଟନ ଶିଳାନ୍ୟାସ କରିବା ପରେ ସେ କେତେ ଖୁସି ଏବଂ କଟକ ସହର ପ୍ରତି ପୂର୍ବରୁ କହି ଆସିଥିଲେ, କଟକ ହେଉଛି ତାଙ୍କର ମଧ୍ୟ ଜନ୍ମସ୍ଥାନ ଏବଂ କଟକରେ ମଧ୍ୟ ସେ ପିଲାବେଳୁ ବଢିଛନ୍ତି। ତେଣୁ କଟକ ପ୍ରତି ତାଙ୍କ ଦୃଷ୍ଟି ସବୁ। ଏବଂ ଆଜି ନିହାତି ରୂପେ ଏଇ ଯୋଉ ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ବର୍ତ୍ତମାନ ଶିଳାନ୍ୟାସ କରାଯିବ, ଇଏ ଗୋଟିଏ ପଟେ ପ୍ରମାଣ କରିବ କି କଟକ ପାଇଁ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରତି କିଛି ମାସ ବ୍ୟବଧାନରେ ଯେଉଁଭଳି ଭାବେ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଇଏ ପ୍ରମାଣ କରୁଛି କି କଟକ ସହରକୁ ସବୁବେଳେ ସ୍ୱତନ୍ତ୍ର ନଜର ଦେଇ ଆସୁଛନ୍ତି ରାଜ୍ୟ ସରକାର। ବାସ୍ କିଛି ମାସ ପୂର୍ବରୁ ଯଦି ଆମେ ଦେଖିବା, ତେବେ ଏସ୍ସିବିକୁ ମଧ୍ୟ ଅତ୍ୟାଧୁନିକ କରାଯିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 2024 ସୁଦ୍ଧା ମଧ୍ୟ ଏ କାମ ସରିବ। ଆଜି କଟକ ସହରରେ ନେତାଜୀ ବସ୍ ଟର୍ମିନାଲ, ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ପୁରା କଟକରେ ଆଜି ଏହି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏବଂ ସେଥିପାଇଁ ପ୍ରଥମେ ଆଜି କଟକ ଆସି ପହଞ୍ଚିବା ପରେ 10ଟା ବାଜି 45 ମିନିଟ୍ ସମୟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପ୍ରଥମେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇଛନ୍ତି ଜାନକୀନାଥ ଭବନ, ଯେଉଁଠାରେ ନେତାଜୀଙ୍କର ଜନ୍ମସ୍ଥାନ, ଏବଂ ତାପରେ ବସ୍ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲ ଆସିବେ ଏବଂ ସେଠାରେ ଶିଳାନ୍ୟାସ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କ ପାଖରେ ଏତେ ମାତ୍ରାରେ ଲୋକ ଉତ୍ସାହିତ ଥିଲେ ଯେ
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏହାର ଶିଳାନ୍ୟାସ କରିବେ। ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ। ତେବେ ନେତାଜୀଙ୍କ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ନାମରେ ଖାନନଗରଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ। 11,000 ବର୍ଗ ମିଟରରେ ନିର୍ମିତ ବସ୍ ଟର୍ମିନାଲରେ 180 ବସ୍, 275 କାର୍ ରହିପାରିବ। ଏଥିପାଇଁ 65 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ବସ୍ ଟର୍ମିନାଲରେ ନେତାଜୀଙ୍କ ଜୀବନୀ ଓ ଆଦର୍ଶ ବାବଦରେ ଜଣାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିବ। ନେତାଜୀଙ୍କ ଆଦର୍ଶର ପ୍ରଚାର ପାଇଁ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ବିଭିନ୍ନ ଚିତ୍ର ମଧ୍ୟ ଅଙ୍କାଯିବ। ଆଗାମୀ ପିଢ଼ି ପାଇଁ ସୁଭାଷ ଚନ୍ଦ୍ର ବୋଷ ଅସୀମ ସାହାରା ପ୍ରତୀକ, ଦେଶ ପ୍ରେମର ନିଦର୍ଶନ ହୋଇ ରହିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ଅଛନ୍ତି, ଆଲୋଚନା କରୁଛନ୍ତି ଏ ସମ୍ପର୍କରେ। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ନେତାଜୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ କରିବା ଆଉ କିଛି ସମୟ ମଧ୍ୟରେ, କିନ୍ତୁ କଟକ ଆପଣ ଜାଣିଥିବେ ଗୋଟିଏ ଜନଗହଳିପୂର୍ଣ୍ଣ ସହର। ଯଦି ଆମେ ଆଲୋଚନା କରିବା, ଅନେକ ସ୍ଥାନ ଏମିତି ବି ରହିଛି ଯେଉଁଠି କି ବହୁତ ସ୍ପେସ୍ ମଧ୍ୟ କମ୍ ରୁହେ, କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଗୋଟିଏ ବଡ଼ ବସ୍ ଟର୍ମିନାଲ କରାଯାଉଛି, ତେବେ କଟକବାସୀଙ୍କ ପାଇଁ ଏହା ଗୋଟିଏ ଖୁସି ଖବର ବୋଲି ମଧ୍ୟ କୁହାଯାଇପାରିବ।
ଦେଖନ୍ତୁ ଲିପି, କଟକ ସହରବାସୀଙ୍କ ପାଇଁ ଖୁସି ଖବର ନିହାତି ଭାବେ କୁହାଯାଇ ପାରିବ ନାହିଁ। ଇଏ ଗୋଟିଏ କଟକ ସହରବାସୀଙ୍କ ପାଇଁ ଖୁସି ଖବର, କାହିଁକିନା ବାଦାମବାଡ଼ି ବସଷ୍ଟାଣ୍ଡ ଯଦିଓ ରାଜ୍ୟର ଗୋଟିଏ ସର୍ବପୁରାତନ ବସଷ୍ଟାଣ୍ଡ, ହେଲେ ଏଇ ବସଷ୍ଟାଣ୍ଡରେ ଗୋଟେ ସମସ୍ୟା କଣ ଥିଲା ନା, ଯେହେତୁ ଆପଣ କଟକ ସହର ଯେତେବେଳେ ପ୍ରବେଶ କରନ୍ତି, ବାଦାମବାଡ଼ି ହେଉଛି ଗୋଟେ ପ୍ରମୁଖ ମୁଖଶାଳା। ତେଣୁ ଏଇ ବାଦାମବାଡ଼ିରେ ଯେତେବେଳେ ବସ୍ ଗୁଡ଼ିକ ଏଇ ବାଟ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ, ବିଭିନ୍ନ ଜିଲ୍ଲାକୁ ଯାଏ, ସେଇଠାରେ ଗହଳି ସୃଷ୍ଟି ହୁଏ ଏବଂ ଯାହାଦ୍ୱାରା ସାଧାରଣ ଲୋକ ହଇରାଣ ହରକତ ଶିକାର ହୁଅନ୍ତି। ବେଳେବେଳେ ଆମ୍ବୁଲାନ୍ସ ମଧ୍ୟ ସେଇ ବାଟ ଦେଇ ଯିବାକୁ ମଧ୍ୟ ବେଶ ସମସ୍ୟା ହୁଏ। ତେଣୁ ଯେତେବେଳେ ଅତ୍ୟାଧୁନିକ ବସଷ୍ଟାଣ୍ଡ, ତା ପୁଣି ଏଭଳି ଏକ ଜାଗାରେ ହେଉଛି ଖାନନଗର ପାଖରେ, ଯେଉଁଠାରେ କି ଆଗକୁ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ କି 6 ଲେନ୍ ବିଶିଷ୍ଟ ରାସ୍ତା ହବ। ତେଣୁ ଆପଣ ଚିନ୍ତା କରନ୍ତୁ, ଯେଉଁଠି 6 ଲେନ୍ ବିଶିଷ୍ଟ ରାସ୍ତା, ତାର ମାତ୍ର ଅଳ୍ପ କିଛି ଦୂରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ। ତେଣୁ ନିହାତି ଭାବେ ଏଇ ବାଟ ଦେଇକି ବସ୍ ଗୁଡ଼ିକ ଗଲେ ଆଉ ରାସ୍ତା ଭିଡ଼ ହବାର ସମ୍ଭାବନା ନାହିଁ। ଏବଂ କଟକ ସହର ଯେତେବେଳେ 6 ଲେନ୍ ବିଶିଷ୍ଟ ରାସ୍ତା, ରିଙ୍ଗ ରୋଡ ଏବଂ ତାପରେ ଅତ୍ୟାଧୁନିକ ବସ୍ ଟର୍ମିନାଲ, ଇଏ ଗୋଟେ ସୁନ୍ଦର ଚିତ୍ର ମଧ୍ୟ କଟକ ସହର ସୃଷ୍ଟି କରିବ କି କିଭଳି ଭାବେ କଟକ ସହରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ସାଙ୍ଗକୁ 6 ଲେନ୍ ବିଶିଷ୍ଟ ରାସ୍ତା ରହିଛି। ଏବଂ ଯଦି ଆପଣ କହୁଛନ୍ତି କି ଯୋଉ ନେତାଜୀ ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଗଲା, ପୂର୍ବରୁ ମଧ୍ୟ ଆପଣ ଚିନ୍ତା କରନ୍ତୁ ଗୋଟେ ଦୀର୍ଘତମ ସେତୁ ହେଇଥିଲା, ଯାହାକି କଟକ ଭେଲଭ୍ୟୁ ଛକରୁ ଯୋଡୁଥିଲା ଭୁବନେଶ୍ୱରକୁ, ଏବଂ ଏଇ ସେତୁର ନାଁ ମଧ୍ୟ ଦିଆଯାଇଥିଲା କି ନେତାଜୀ ସେତୁ। ତେଣୁ କଟକରେ ଯେହେତୁ ନେତାଜୀଙ୍କର ଜନ୍ମସ୍ଥାନ, ତେଣୁ ନେତାଜୀଙ୍କ ଜନ୍ମଦିନରେ ନେତାଜୀଙ୍କ ନାଁରେ କୌଣସି ବଡ ପ୍ରକଳ୍ପ ଘୋଷଣା ହେବା, ଇଏ ପ୍ରମାଣ କରୁଛି କି ରାଜ୍ୟ ସରକାର ନେତାଜୀଙ୍କ ପ୍ରତି କେତେ ସମ୍ମାନ ବ୍ୟକ୍ତ କରୁଛନ୍ତି। ଏବଂ ଏ ସହିତ ଯେହେତୁ କୋଟି କୋଟି ଓଡ଼ିଆଙ୍କର ଏବଂ ଆମେ କହିପାରିବା କଟକ ସହରବାସୀଙ୍କର ହୃଦୟ ତାଙ୍କ ସହିତ ଯୋଡି ହେଇକି ଅଛି ନେତାଜୀଙ୍କ ସହିତ, କାହିଁକିନା ଯେହେତୁ ଏଇ ବୀର ପୁରୁଷ ଯିଏକି ସାରା ଦେଶରେ ପରିଚିତ, ବିଶ୍ୱରେ ପରିଚିତ, ସେ କଟକ ମାଟିରେ ଜନ୍ମ ହୋଇଥିଲେ। ତେଣୁ କଟକ ସହରରେ କିଛି ବି ଯଦି ବଡ ପ୍ରକଳ୍ପ ହଉଛି, ତାଙ୍କର ନାମରେ ନାମିତ କରିବା, ଇଏ କଟକ ସହରବାସୀଙ୍କୁ ଗୋଟେ ବଡ ଉପହାର ବୋଲି କହିପାରିବା। ତେଣୁ ଆଜି ଭଳି ଦିନରେ ଯେତେବେଳେ ରାଜ୍ୟ ସରକାର ଗୋଟିଏ ଏତେ ବଡ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି, ନିହାତି ଭାବେ ଇଏ ପ୍ରମାଣିତ କରୁଛି ଇଏ କଟକ ସହରକୁ ନିହାତି ରୂପେ କେଉଁ ନା କେଉଁଠି ଗୋଟିଏ ନୂଆ ରୂପ ଦେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏବଂ ଏଇ ନୂଆ ରୂପ ଯେତେବେଳେ ପରବର୍ତ୍ତୀ ପିଢି ଆସିବ କଟକ ସହରରେ, ଯେତେବେଳେ ପରବର୍ତ୍ତୀ ପିଢି ନିହାତି ଭାବେ ଦେଖିବ କି କଟକ ସହର ଯୋଉ କୁହାଯାଉଥିଲା କି ଗଳିକନ୍ଦିର ସହର, ଏଠାରେ ପ୍ରବେଶ କରିବାରେ ସମସ୍ୟା ହୁଏ, ଏଠାରେ ଯିବା ଆସିବାର ସମସ୍ୟା ହୁଏ, ଇଏ ସବୁଥିରୁ କଟକ ସହର ଆଉ କିଛି ଭିନ୍ନ। ତେଣୁ କେଉଁ ଜାଗାରେ କଣ ପ୍ରକଳ୍ପ କଲେ ତାହା ବେଶ ଭଲ ହବ, ଲୋକଙ୍କ ସୁବିଧା ହବ, ନିହାତି ରୂପେ ଅତ୍ୟାଧୁନିକ
କଟକବାସୀଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଉପହାର। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଆଜି କଣ ଅଭିଭାଷଣ ରଖୁଛନ୍ତି କଟକରେ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ।